ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କେନାଲରୁ ଯୁବକଙ୍କ ଶବ ଉଦ୍ଧାର ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମତୁଆଲଗୁଡ଼ା କେନାଲରେ ଆଜି ସକାଳୁ ଏକ ଶବ ଭାସୁଥିବା ଖବର ପାଇ ଜୟପାଟଣା ପୋଲିସ ପକ୍ଷରୁ ବି ନୀଳମାଧବ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ମୃତକକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ମୃତକ ଜଣକ ଜୟପାଟଣା ଗ୍ରାମର ସୀମାଞ୍ଚଳ ମହାପାତ୍ର ବୋଲି ଚିହ୍ନଟ ହୋଇଛି। ସୀମାଞ୍ଚଳ ଗତକାଲି ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଆଜି ମୃତଦେହ ଉଦ୍ଧାର ପରେ ମୃତକର ପରିବାର ପକ୍ଷରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତ କଲେ ଦୋଷୀ ଧରାପଡ଼ିବ ବୋଲି ଅଭିଯୋଗ କରିଛନ୍ତି। ସୀମାଞ୍ଚଳ କାମ ପାଇଁ ବିଭିନ୍ନ ସମୟରେ ବଡ଼ା କଲାକୋଟ ଆଡ଼କୁ ଯାଇଥାନ୍ତି। ଆଜି ସମ୍ପୃକ୍ତ ପ୍ରତାପପୁର ରାସ୍ତା ପାର୍ଶ୍ୱରେ ରକ୍ତ ଜମାଟ ହୋଇଥିବା ସହ ଘୋଷଡ଼ା ଦାଗ ଦେଖିବାକୁ ମିଳିଛି। ଜୟପାଟଣା ପୋଲିସ ଘଟଣାସ୍ଥଳରୁ ଏକ ଛୁରୀ, ଟଙ୍କା ଉଦ୍ଧାର କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉଭୟ ଘଟଣାର ସମ୍ପର୍କ ଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଜୟପାଟଣା ପୋଲିସ UD case number 8/2021 ଅନୁଯାୟୀ ଘଟଣାର ତଦନ୍ତ ଆରମ୍ଭ କରିଛି।
ଫୋନ୍ କଲି, ପଚାରିଲୁ ଯେ ବାପା, କାକା, ବାପା ଆସନ୍ତି? ନାଇଁ ତ ବାପା ନାଇଁ ଆସିଲା, ମୁକୁଡ଼ା ଗଲେ ନାଇଁ ଆସିଲା, ଫୋନ୍ ସୁଇଚ୍ ଅଫ୍ କହିଲା ପରେ ତାପରେ ଆମେ ଖୋଜାଖୋଜି କଲୁ, ନମ୍ବର ଫମ୍ବର ଲଗେଇଲୁ, ନାଇଁ ଲାଗଲା। ଲାଷ୍ଟ 12 ବଜେ ଯାଇକି ଥାନାରେ ଆମେ ମିସିଂ ଏଫଆଇଆର୍ ଦେଲୁ। ଦେଲା ପରେ ସେ ଆମକୁ ଫଟୋ କାଢ଼ିକି ଦେଖାଇଲେ, ଆମେ ଦେଖିଲୁ ଯେ ଭାଇ। ତାପରେ ଗଲୁ ଆମେ ମୋତେ ଖଲିଆଗୋଟା ମତେଲଗୁଡ଼ା ପାଖରେ ଯାଇକିନା ଭାଇ ମୃତଦେହ ଆଣିଲୁ। ଆଣିଲା ଦେଖୁଛୁ ସେଇଟା ଆକ୍ଚୁଆଲି ସୁସାଇଡ଼ ନେଇ କି ସେ ପଡ଼ିକି ନେଇ ତାକୁ ହତ୍ୟା କରାଯାଇଛି।
କିଏ ମାନେ କରିছে ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେଇଟା ତ ମୁଁ କାହାକୁ ସନ୍ଦେହ ନେଇ କରି କହିପାରବା, କିନ୍ତୁ ହତ୍ୟା କରାଯାଇଛି।
ଆଗରୁ ତାଙ୍କର କାଣା ଶତ୍ରୁତା ଥିଲା କି କାହା ସହିତ?
ନାଇଁ, କିଛି ନାହିଁ। ମୋ ଭାଇ କାହା ସହିତ ପାଟି ନେଇ ତୁଳନା ନେଇ କେବେ କାହା ସହିତ କଳି ଝଗଡ଼ା ନାଇଁ କର।
ତମର ବଡ଼ ଭାଇ କେନେ ରହୁଥିଲେ ଯେ?
ଜାପାନରେ ରହୁଥିଲେ, କେବେ ମୁକୁଡ଼ା ରହୁଥିଲେ।
ଟିକେ କହିବେ?
ମୋ ନାଁ ସଂଯୁକ୍ତା ପୁରୋହିତ। ଆଉ ଏବେ ଯେନ୍ ଯାହାକେ ମାରି ଦିଆଯାଇଛେ ସେଟା ମୋର୍ ଜୁଇଁ। ଆଉ ମାରିକରି ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରି କେନାଲରେ ଫିଙ୍ଗି ଦିଆଯାଇଛେ। ଆଉ ଏଟାକେ ନିକେ ପ୍ରକୃତ ତଦନ୍ତ କରାଯାଉ, ଘରେ ବି ବାହାରେ ବି। ଯେହେତୁ ମୋର୍ ଜୁଇଁ ନିକେ କାହାରି ସାଙ୍ଗେ କେବେ ତେବେଳେ ବି ଶତ୍ରୁତା ନେଇ କରୁଥାଇ, ଯିଏ ତାହାକେ ହୁରଲେ ବି ସେ ସାଇଲେନ୍ସ ନେ ରହିକରି ନିକେ ମୁଟ ପାତିକ ସହୁଥିଲେ। ଆର୍ ଯାହାକି ଏଇଟା ସହେବାର ଫଳ ଆଜି ଏଇଟା ମିଲିଛେ। ଆଉ ପ୍ରକୃତ ପୋଲିସ ବାଲେ ଯଦି ତଦନ୍ତ କରିବେ ତାହେଲେ ଦୋଷୀକେ ସିଓର ଧରବେ।
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।